ଗୋଟିଏ ପଟେ ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତ ଆଉ ଗୋଟିଏ ପଟେ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ବୈଶିଙ୍ଗା ଥାନା ଅଧୀନ ପାଟୁଳିପୁରା ପଞ୍ଚାୟତର ବେଲାଣପୁରା ସ୍ଥିତ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସଚେତନ ପାଇଁ ମକଡ୍ରିଲ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ନିକଟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଉକ୍ତ ଲଘୁଚାପର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବେଗରେ ଝଡ଼ ବର୍ଷା ଏବଂ ଘଡ଼ଘଡ଼ି ସହିତ ତୁଷାରପାତ ହେବାର ସମ୍ଭାବନା ରହିଛି। ତେଣୁ ତଳି ଅଞ୍ଚଳରେ ଥିବା ସମସ୍ତ ଲୋକମାନଙ୍କୁ ସୂଚେଇ ଦିଆଯାଉଛି ଯେ ସେମାନେ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ବାଲେଶ୍ୱର ନିକଟସ୍ଥ ଚାନ୍ଦିପୁର ନିକଟରେ ଏକ ଲଘୁଚାପ ସୃଷ୍ଟି ହେଇଛି। ଉକ୍ତ ଲଘୁଚାପର ପ୍ରଭାବରେ ପ୍ରବଳରୁ ପ୍ରବଳ ଝଡ଼ ବର୍ଷା ସହିତ ଘଡ଼ଘଡ଼ି ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ତେଣୁ ତଳି ଅଞ୍ଚଳରେ ଥିବା ସମସ୍ତ ଲୋକମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଯଥାଶୀଘ୍ର ନିଜର ସ୍ଥାନ ପରିତ୍ୟାଗ କରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଯଥାଶୀଘ୍ର ସେମାନେ ନିଜ ସ୍ଥାନକୁ ପରିତ୍ୟାଗ କରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ଆଶ୍ରୟସ୍ଥଳୀ ପରିଚାଳନା କମିଟି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫୋର୍ଡ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଟୁଳିପୁରା ପଞ୍ଚାୟତର ସରପଞ୍ଚ ମମତା ନାୟକ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ବେତନଟୀ ବ୍ଲକର ବିଡିଓ ସୁଶାନ୍ତ କୁମାର ସୁତାର, ବନାଞ୍ଚଳ ଅଧିକାରୀ ମନୋହର ଖାଁ, ଶିକ୍ଷକ ଡକ୍ଟର ରମାକାନ୍ତ ମହାନ୍ତ, ସନ୍ତୋଷ କୁମାର ଦୁର୍ଗା ଓ ସମିତି ସଭ୍ୟା ମମତା ଗୁଚ୍ଛାୟତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବ ଏବଂ ପରବର୍ତ୍ତୀ ଅବସ୍ଥାକୁ ଦୃଷ୍ଟିରେ ରଖି ଧନଜୀବନ ସୁରକ୍ଷା କରିବା ସହିତ ବିପର୍ଯ୍ୟୟ ସମୟରେ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଅତିଥିମାନେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ପରାମର୍ଶ ଦେଇଥିଲେ। ସେପଟେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ବନ୍ୟା, ବାତ୍ୟା, ବଜ୍ରାଘାତ, ଭୂମିକମ୍ପ ଓ ସର୍ପାଘାତ ଆଦି ବିପର୍ଯ୍ୟୟ ସମୟରେ ପ୍ରାଥମିକ ଚିକିତ୍ସା ଓ ପ୍ରାଥମିକ ପଦକ୍ଷେପ ଉପରେ ଉପାଦେୟ ତଥ୍ୟ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାର କୌଶଳ ପ୍ରଦର୍ଶନ କରି ଦେଖାଇଥିଲେ।
ଯାହା ହଉ, ଏଟା ଗୋଟେ ବହୁତ
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।